ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଆଜିଠାରୁ ଆରମ୍ଭ ହେବ ଅନୁଧ୍ୟାନ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏକ ବୈଷୟିକ ଟିମ୍ ସୁନ୍ଦରଗଡ଼ ଗସ୍ତରେ ଯିବେ। ଏଠାରେ ନିର୍ମାଣାଧୀନ ଏନ୍ଟିପିସି ମେଡିକାଲ କଲେଜ ଓ ହସ୍ପିଟାଲର ଭିତ୍ତିଭୂମି ଏମ୍ସ ପାଇଁ ପ୍ରଯୁଜ୍ୟ କି ନାହିଁ ତାର ଅନୁଧ୍ୟାନ କରିବେ। ଅନୁଧ୍ୟାନ ପରେ ଏ ସମ୍ପର୍କରେ କେନ୍ଦ୍ରକୁ ରିପୋର୍ଟ ଦେବେ। ଏହି ଟିମ୍ରେ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା, ଦିଲ୍ଲୀ ଏମ୍ସର ଅଧୀକ୍ଷକ, କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟର ଭେଷଜ ଶିକ୍ଷା ନିର୍ଦ୍ଦେଶକଙ୍କ ସହିତ ରାଜ୍ୟ ସରକାରଙ୍କ ଭେଷଜ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟର ଡାକ୍ତର ସିବିକେ ମହାନ୍ତି, ବ୍ରଜକିଶୋର ଦାସ, ପ୍ରକାଶ ଚନ୍ଦ୍ର ମହାନ୍ତି ଏବଂ ଭୁବନେଶ୍ୱର ଏମ୍ସର ଉପନିର୍ଦ୍ଦେଶକ ପ୍ରମୁଖ ଅଛନ୍ତି। ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଭୁବନେଶ୍ୱରରେ ଏମ୍ସ ପ୍ରତିଷ୍ଠା ହେଲା ପରେ ଗୋଟେ ବିଶ୍ୱସ୍ତରର ସ୍ୱାସ୍ଥ୍ୟ ସେବା ମାଗଣାରେ ଲୋକଙ୍କୁ ମିଳିପାରୁଛି, ଏକଥା କୁହାଯାଇପାରେ। ଆଉ ଠିକ୍ ସେଇ କଥା ଆମେ ସୁନ୍ଦରଗଡ଼ରେ ଆଗାମୀ ଦିନରେ ଆଶା କରୁଛେ। ତ ରାଜ୍ୟ ସରକାରଙ୍କର ଅନୁରୋଧ ପରେ କେନ୍ଦ୍ର ସରକାର ତାକୁ ସହୃଦୟତାର ସହିତ ନେଇଛନ୍ତି ଏବଂ ଯେଉଁ ଟିମ୍ ଯାଉଛି, ଏଇ ଟିମ୍ର ଅନୁଧ୍ୟାନ ବା ଇନ୍ସପେକ୍ସନ ହିଁ ସୁନ୍ଦରଗଡ଼ରେ ଏମ୍ସ ହେବ କି ନାହିଁ ତାର ଭିତ୍ତି ପ୍ରସ୍ତର ତିଆରି କରିବ ବୋଲି କୁହାଯାଇପାରେ କି? ତ କେତେବେଳେ ରହିଛି ଗସ୍ତ? ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଏ ଟିମ୍କୁ ସ୍ୱାଗତ କରିବା ପାଇଁ ବା ଦେଖାଇବା ପାଇଁ ଆନୁଷଙ୍ଗିକ ହସ୍ପିଟାଲର ବିଭିନ୍ନ ଜିନିଷ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯାହା ପାଇଁ ସାରା ରାଜ୍ୟ ପାଇଁ ଗୋଟେ ଖୁସି ଖବର, କାହିଁକିନା ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଆଜି ଟିମ୍ ଆସୁଛନ୍ତି ଏବଂ ଗସ୍ତ କରୁଛନ୍ତି। ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି, 10ଟା ସମୟରେ ସେମାନେ ଆସିକି ସୁନ୍ଦରଗଡ଼ ଯୋଉ ଏନଟିପିସି ମେଡିକାଲ କଲେଜ ରହିଛି ନବନିର୍ମିତ, ସେଠାରେ ଆସିକି ପହଞ୍ଚିବେ ଏବଂ ସେଠାରେ ତାଙ୍କର ଅନୁଧ୍ୟାନ କରିବେ। ତ ତାଙ୍କ ସହିତ ଏଠି ଜିଲ୍ଲାପାଳ ରହିବେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ଏ ତମାମ ଜିନିଷ ଉପରେ ଯାହା ଟିମ୍ ଆସିକି ବର୍ତ୍ତମାନ ମେଡିକାଲ କଲେଜ ଯୋଉ ନିର୍ମାଣ ହେଇଛି ନବନିର୍ମିତ ଏବଂ କଲେଜ ସହିତ ଯୋଉ ହସ୍ପିଟାଲ ନିର୍ମାଣ ହେଇଛି ତାକୁ ଅନୁଧ୍ୟାନ କରିବେ। ଏ କେନ୍ଦ୍ର ଏବଂ ରାଜ୍ୟ ଦୁଇଟି ଟିମ୍ ରହିଛନ୍ତି। ଏମ୍ସର ନିର୍ଦ୍ଦେଶକ, ଦୁଇଟି ଏମ୍ସର ନିର୍ଦ୍ଦେଶକ ଅଛନ୍ତି ଦିଲ୍ଲୀ ଏବଂ ଭୁବନେଶ୍ୱର। ଏ ତମାମ ଜିନିଷ ଅନୁଧ୍ୟାନ କଲା ପରେ ସୁନ୍ଦରଗଡ଼ବାସୀଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଯୋଉ ରାଜ୍ୟ ସରକାର ଚିଠି ଲେଖିଥିଲେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ରକୁ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବକୁ କି ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହଉ ରାଜ୍ୟର ବୋଲିକି, ନିଶ୍ଚିତ ଭାବରେ ତା ଆଶା ଉଜ୍ଜଳ ଦିଶିବାରେ ଲାଗୁଛି। ଏବଂ ନିଶ୍ଚିତ ଭାବରେ ଏ ଟିମ୍ ଯୋଉ ରିପୋର୍ଟ ଦେବ ତାହା ହିଁ ନିର୍ଣ୍ଣୟ କରିବ କି ସୁନ୍ଦରଗଡ଼ରେ ଏମ୍ସ ହବ କି ନାହିଁ। ତ ନିଶ୍ଚିତ ଭାବରେ ସୁନ୍ଦରଗଡ଼ବାସୀଠୁ ଆରମ୍ଭ କରିକି ସମସ୍ତଙ୍କ ପାଇଁ ଗୋଟେ ଉତ୍ସୁକତା ଲାଗି ରହିଛି କି ସୁନ୍ଦରଗଡ଼ରେ କିଭଳି ଭାବରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ଏ ଟିମ୍ ଆସିଲା ପରେ ଅନୁଧ୍ୟାନ କରିବ, ଯୋଉ ନବନିର୍ମିତ ଏନଟିପିସି ମେଡିକାଲ କଲେଜ ହେଇଛି ଏ ତାକୁ ଅନୁଧ୍ୟାନ କରିବ। ସେଥିପାଇଁ ସମସ୍ତ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ ଏଇଠି ସରିସାରିଛି। ଆଉ କିଛି ସମୟର ବ୍ୟବଧାନ ରହିଛି ଏ ସଂଗ୍ରାମ, ସେ ଟିମ୍ ଆସିକି ଏଠି ପହଞ୍ଚିକି ଅନୁଧ୍ୟାନ କରିବେ।
ଏନ୍ଟିପିସିର ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମି ରହିଛି ତାହା ଏମ୍ସ ପାଇଁ ପ୍ରଯୁଜ୍ୟ କି ନୁହେଁ, ଏ ସମ୍ପର୍କରେ ଜନସାଧାରଣଙ୍କର କ'ଣ ରହୁଛି ମତାମତ?
ଦେଖନ୍ତୁ, ଯାହା ବର୍ତ୍ତମାନ ଆମେ ଆଲୋଚନା କରିଥିଲୁ ସଂଗ୍ରାମ, ଯୋଉମାନେ ସ୍ୱାସ୍ଥ୍ୟ ବିଭାଗର ଯୋଉମାନେ ଅବସରପ୍ରାପ୍ତ କର୍ମଚାରୀ ରହିଛନ୍ତି, କି ଡାଇରେକ୍ଟର ହୁଅନ୍ତୁ କି ସେକ୍ରେଟାରୀ ଲେଭେଲ ଯୋଉମାନେ ସୁନ୍ଦରଗଡ଼ରେ ବର୍ତ୍ତମାନ ରହିଛି, ତାଙ୍କ ସହିତ ତମାମ ଆଲୋଚନା କରିଥିଲୁ। ସେମାନେ କହୁଛନ୍ତି ଏନଟିପିସି ମେଡିକାଲ କଲେଜ 400 ବେଡେଡର ମେଡିକାଲ କଲେଜ ଏବଂ ଏଠି 100 ଛାତ୍ର ଏକା ସାଙ୍ଗରେ ପାଠ ପଢିପାରିବେ। ଯୋଉ ତମାମ ତାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ତା ପାଇଁ ଯୋଉ ବ୍ୟବସ୍ଥା ରହିଛି ଏବଂ ଯାହା ପାଇଁ ଜମି ଯେତିକି ଦରକାର, ପାଖାପାଖି 200 ଏକର ଜମି ଯାହା ଦରକାର, ସମସ୍ତ ଜିନିଷ ସୁନ୍ଦରଗଡ଼ରେ ଆଭେଲେବଲ ରହିଛି ଏବଂ ଏମ୍ସ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। କିନ୍ତୁ ଏଇ ଯୋଉ ଟିମ୍, କେନ୍ଦ୍ର ଏବଂ ରାଜ୍ୟ ଟିମ୍ ଆଜି ଅନୁଧ୍ୟାନ କରିକି ଯିବେ ଏବଂ ଯାହା କେନ୍ଦ୍ରକୁ ରିପୋର୍ଟ ଯିବ ତାହା ହିଁ ନିର୍ଣ୍ଣୟ କରିବ ସୁନ୍ଦରଗଡ଼ ଏମ୍ସ ହବ କି ନାହିଁ। ଭିତ୍ତିଭୂମି ଅଛି, ଏ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ସମସ୍ତ ଜିନିଷ ଏଠି ରହିଛି। କିନ୍ତୁ ଏଇ ଟିମ୍ର ରିପୋର୍ଟ ହିଁ ଆଗାମୀ ଦିନରେ କରିବ କି ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ରାଜ୍ୟର ହବ କି ନାହିଁ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।